ଇଏ କାରଣରୁ କିଛି ପାଇବ ନାହିଁ। ଜଗତର ନାଥ ଜଗନ୍ନାଥଙ୍କୁ ଯିଏ ପୂଜା କରେ, ସେ ଜଗନ୍ନାଥଙ୍କୁ ହିଁ ଦର୍ଶନ କରେ। ତେଣୁକରି ଉଦାହରଣ ଦେଲେ, ଉଦାହରଣ ଅନେକ ପ୍ରକାର ମହାପ୍ରଭୁ ଦେଇଛନ୍ତି ନା। କଣ ଉଦାହରଣ? ସେ ଉଦାହରଣ ହଉଛି, ଜଣେ ଜ୍ଞାନୀ ଜଣେ ଯଦି ଜ୍ଞାନୀ ହୋଇଥାଏ, ଯଦି ଜ୍ଞାନ ନ ବାଣ୍ଟିଲା, ସେ ଜ୍ଞାନ ଥାଇ ତାର କିଛି ଲାଭ ନାହିଁ। ତମ ପାଖରେ ଧନ ଅଛି, ଧନ ଥାଇ ଯଦି ଅନ୍ୟର କିଛି ଉପକାର ନ ହେଲା, ସେ ଧନ ଥାଇ ତମ ସେ କିଛି ମୂଲ୍ୟ ନାହିଁ। ତମ ପାଖର କିଛି ମହତ ଗୁଣ ଅଛି, ମହତ ଗୁଣ ଯଦି ଥାଇ ମହତ କାମରେ ନ ଲାଗିଲା, ସେ ମହତ ଗୁଣ ଥାଇ ତମ ପାଖରେ କିଛି ଲାଭ ନାହିଁ। ଅନେକ ପ୍ରକାର ବସ୍ତୁ ଅଛି ଆମ ପାଖରେ। ସେଇ ଜିନିଷ ଯଦି ଆମ ପାଖରେ ଥାଇକି ଯଦି ଅନ୍ୟର କିଛି କାମ ନ ଲାଗିଲା, ଆମେ ସାଧାରଣ ଗୋଟେ ଦେଖିବା, ଜଣଙ୍କ ବାଡ଼ିରେ ଅନେକ ପରିବା ହେଇଛି। ସେ ପରିବା ସେ କଣ ହବ ନା ସେ ବିକ୍ରି କରିବ ନାହିଁ। ସେ ପରିବା ଗଛରେ କଣ ହବ? ବୁଢା ହେଇକି ନଷ୍ଟ ହବ ନା ନଷ୍ଟ ହବନି? ଠିକ ସେଇଭଳି ଆମ ପାଖରେ ଯଦି ଜ୍ଞାନ ଥାଇ ଯଦି ଆମେ ଜ୍ଞାନକୁ ଠିକ ଜାଗାରେ ଉପଯୋଗ ନ କରିବା, ସେ ଜ୍ଞାନ ଥାଇ କିଛି ଲାଭ ନାହିଁ। ପଣ୍ଡିତ ହୋଇ ଯଦି ପରର ଦଣ୍ଡକୁ ମୁକ୍ତ ନ କରିବା, ସେ ପଣ୍ଡିତର କିଛି ମୂଲ୍ୟ ନାହିଁ। ତାହେଲେ ଏ ମୂଲ୍ୟହୀନ କଥାକୁ ଗ୍ରହଣ କରିବା ନା କୋଉ କଥାକୁ ଆମେ ଗ୍ରହଣ କରିବା? ପ୍ରତ୍ୟେକ କଥାର ଉଦାହରଣ ଅଛି, ପ୍ରତ୍ୟେକ କଥାର। ବାପ ମା ପୁଅ ଜନ୍ମ କଲେ ବା ପୁଅ ମା ବାପା ମାଙ୍କ ମନ ଶାନ୍ତି ନାହିଁ, ସେ ପୁଅ ଜନ୍ମ କରିବା କିଛି ମୂଲ୍ୟ ନାହିଁ। ପ୍ରତ୍ୟେକ କଥାର, ସବୁ କଥାର ଉଦାହରଣ ଅଛି। ମହାପ୍ରଭୁ ଗୋଟିଏ କହିଦିଅନ୍ତି, ଗୋଟିଏ ତାଙ୍କର ଗୋଟିଏ କଥାର ଗୋଟିଏ ଉତ୍ତର ଥାଏ। ଯେମିତି 365 ଦିନ ଭିତରେ ଭାଗବତର ଅର୍ଥ କଣ? 365 ଦିନ, 365 ଅଧ୍ୟାୟ ଭାଗବତରେ ଅଛି, 365 ଅଧ୍ୟାୟ। ସେ 365 ଅଧ୍ୟାୟକୁ କଣ କରିବେ ଜାଣୁଛନ୍ତି? 365 ଦିନ ପାଇଁ ଇଏ ଭାଗବତକାର ଲେଖିଛନ୍ତି। ତଥାପି ସରିବ ନାହିଁ, ତଥାପି ପଢିଲା ପରେ ସରିବ ନାହିଁ। ଏ ଭକ୍ତି ଭାବ କଥା, ଭକ୍ତି ରସ ବାଣୀ, ଏ ଭକ୍ତି ରସ ବାଣୀ କଥା ଶୁଣିଲା ପରେ ଆମ ମନ ଭିତରେ ନିଶ୍ଚିତ ଅନେକ ପ୍ରକାର ଦ୍ୱନ୍ଦ୍ୱ ଦୂରେଇ ଯାଏ, ଅନେକ ପ୍ରକାର ଦ୍ୱନ୍ଦ୍ୱ ଦୂରେଇ ଯାଏ।